ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଥିଙ୍କିଂ ପାୱାର ବା ଚିନ୍ତନ ଶକ୍ତି ଉପରେ ଆଲୋଚନା କରିବା ଏବଂ ତାକୁ ନେଇ ଆପଣଙ୍କ ଲାଇଫରେ କିଭଳି ଆପ୍ଲାଏ କରିବେ। ଆଲୋଚନା କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣମାନେ ଜାଣିଛନ୍ତି, ଆମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଚିନ୍ତନ ଶକ୍ତି ବା ଥିଙ୍କିଂ ପାୱାର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କିଛି ସର୍ଟକଟ୍ ନାହିଁ। It is a tough job. ଆପଣଙ୍କୁ ଷ୍ଟ୍ରଗଲ୍ କରି ଗୁଡ଼୍ ପର୍ସନାଲିଟି ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଆମେମାନେ ଜାଣିଛେ କି Rome was not built in a day. ସେଇଭଳି ଆପଣ ପର୍ସନାଲିଟିକୁ ରାତାରାତି ଚାହିଁଲେ ବନେଇ ପାରିବେ ନାହିଁ। ଯେଭଳି ଭାବରେ ଖାଲି ଆମେ ପାଣି କିମ୍ବା ଷ୍ଟିମ୍ ପ୍ରଡ୍ୟୁସ୍ କରିଦେଲେ ଯେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ ତାହା ନୁହେଁ, ତା'ର ଡିଫରେଣ୍ଟ ଷ୍ଟେଜ୍ ଥାଏ। ଆମର ପାଣିକୁ ଗୋଟିଏ ହାଇଟ୍ରେ ରଖାଯାଏ, ତାପରେ ତାକୁ ଅଣ୍ଡର ପ୍ରେସରରେ ଫ୍ଲୋ କରାଯାଇ ଟର୍ବାଇନକୁ ଘୁମାଯାଏ କିମ୍ବା ଘୁରାଯାଏ। ତାପରେ ଟର୍ବାଇନ୍ ଜେନେରେଟର ସହିତ କପଲିଂ ହୋଇଥାଏ ଏବଂ ତାର ରୋଟେସନ୍ ଯୋଗୁଁ ହିଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ସେଇଭଳି ଆମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଇଏ ସବୁ ଧୀରେ ଧୀରେ ୱାର୍କଆଉଟ୍ କରିବା ଦରକାର ଏବଂ ସେଥି ଉପରେ ଚିନ୍ତନ ଶକ୍ତି ବା ଥିଙ୍କିଂ ପାୱାର ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ, thinking is a continuous expansion of intellectual growth. ଆପଣଙ୍କର ଭିତର ଅନ୍ତର୍ନିହିତ ଶକ୍ତିର ହିଁ ତାହାର ହିଁ ଗ୍ରୋଥ୍ ହିଁ ଚିନ୍ତନ ଶକ୍ତି। The thought of thinkers never fail. ଆପଣ ଯାହା ଭାବୁଛନ୍ତି କିମ୍ବା ଯାହା ବି ଭଲ ଚିନ୍ତନ କରିବେ, ତା କେବେ ଫେଲ୍ ହେବ ନାହିଁ। As a man thinketh, so he becomes. ଆପଣ ଯେଭଳି ଭାବେ ଭାବିବେ, ଆପଣ ସେଭଳି ବନିବେ। ଆପଣ ଅଧିକା ଭାବନ୍ତୁ, କମ୍ କୁହନ୍ତୁ। ଆପଣ କୌଣସି କାର୍ଯ୍ୟ କଲା ପୂର୍ବରୁ ଆଗ ଭାବନ୍ତୁ, ତାପରେ କାର୍ଯ୍ୟ କରନ୍ତୁ। ଏବଂ କୌଣସି ବି ଜିନିଷ ବି କୌଣସି କାର୍ଯ୍ୟରେ ଆପଣ ଅଗ୍ରସର ହେଲା ପୂର୍ବରୁ ଭାବନ୍ତୁ। ସେଥିପାଇଁ କୁହାଯାଏ, "Think before you leap." ଆପଣ ଯେତେ ଭାବିବେ, ସେତେ ଆପଣଙ୍କର ଆଇଡ଼ିଆ ଆସିବ ଏବଂ ସେଇ ଅନୁସାରେ କାମ କରନ୍ତୁ ଆଉ କଥା ବି କମ୍ କୁହନ୍ତୁ। ଆମେ ଯେଭଳି ଭାବରେ ଭାବିବା, ଆମେ ସେଭଳି ଭାବେ ଗ୍ରୋ କରିବା। ଏଣୁ ଆପଣ ସବୁବେଳେ ଗୁଡ଼୍ ବା ଭଲ, ସତ୍ୟ ଏବଂ ସୁନ୍ଦର ଏଇ ଚିନ୍ତନରେ ମଗ୍ନ ରୁହନ୍ତୁ ଏବଂ କରନ୍ତୁ। ଆପଣ ଜାଣିଥିବେ, ଯେତେକ ବୁଦ୍ଧିଜୀବୀ ଏବଂ ସଫଳ ଲୋକ, ସେମାନେ ହିଁ ଚିନ୍ତା କରନ୍ତି। ଯେଉଁମାନେ ଜଲ୍ଦି ଚିନ୍ତା କରିପାରନ୍ତି, ସେମାନେ ହିଁ ପ୍ରକୃତରେ leader. It is the quick thinkers who become leaders. ଆଉ ଆମର ଚିନ୍ତନ ଶକ୍ତି ଆମ ଲାଇଫର ସବୁଠୁ important aspect. Thinking is the important thing in your life. ଆପଣ ଯଦି କୌଣସି ଜିନିଷ ପାଇଁ କିମ୍ବା ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଦେନ୍ ଆପଣ ଜବ୍ଟାକୁ ଷ୍ଟଡ଼ି କରିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡ କିଛି ସମୟ କନସେନ୍ଟ୍ରେସନ୍ କରନ୍ତୁ, ତା ଉପରେ ଆପଣ ଜବ୍ର ଥିମ୍ ଉପରେ ଚିନ୍ତା କରନ୍ତୁ। ଏହାପରେ ଆପଣ ଦେଖିବେ, ଆପଣ ଯେଉଁ ଭାବନା ବା ଚିନ୍ତନ ଯୋଗୁଁ ଆପଣଙ୍କ ଜିନିଷ କିମ୍ବା ଏସବୁ ପରଫେକ୍ଟ ହେଉଛି। ଦେନ୍ ଆପଣ ନିଜେ ଜାଣିପାରିବେ କି ଆପଣ କିଭଳି ଭାବରେ ବେଷ୍ଟ ଯାଇ ଆପଣ ପ୍ରେଜେଣ୍ଟେସନ୍ ଦେଇପାରିବେ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏସବୁ ଜିନିଷ ଉପରେ ଆମର ଥିଙ୍କିଂ ପାୱାର ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଗୁଡ଼୍ ଲିସନର୍ ହେବାକୁ ପଡ଼ିବ। ଭଲ ଭାବେ ଆପଣ ଶୁଣିବେ, ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ କୌଣସି କଥା। ସେଥିପାଇଁ କୁହାଯାଏ ଲିସନିଂ ଲେକ୍ଚର୍ସ। ଆପଣ ବହି ପଢ଼ିବା ଏବଂ ଭ୍ୟାରିୟସ୍ ଲାଇଫ୍ର ଆସ୍ପେକ୍ଟକୁ ଡିଲ୍ କରିବା, ମୁଭି ଦେଖିବା, ଏସବୁ ଦେଖିବା ଦ୍ୱାରା ଏବଂ କରିବା ଦ୍ୱାରା ଆପଣଙ୍କ ଚିନ୍ତା ଶକ୍ତି ବଢ଼ିଥାଏ ଏବଂ ଦିନକୁ ଦିନ ଜଣଙ୍କର ଚିନ୍ତା ଶକ୍ତି ହିଁ ବଢ଼ିଥାଏ। ଆମେ କାହାକୁ ଅନ୍ଧ ଭାବରେ ଫଲୋ କରିବା ଦ୍ୱାରା ଆମର ଚିନ୍ତା ଶକ୍ତି ନା ବଢ଼ିଥାଏ ନା ଆମ ପାଇଁ ଭଲ ହୋଇଥାଏ। ଆମର ଚିନ୍ତା ଶକ୍ତି ସବୁବେଳେ ପଜିଟିଭ୍ ଭାବରେ ଭାବିବା ଦରକାର ଏବଂ ନେଗେଟିଭ୍ ବା ନକାରାତ୍ମକ ଚିନ୍ତା ସବୁବେଳେ ନେଗେଟିଭ୍ ରେଜଲ୍ଟ ଦେଇଥାଏ। ଆମେ କୌଣସି ଜିନିଷ ଉପରେ ହିଁ ଫୋକସ୍ କଲେ, ଭାବିଲେ ହିଁ ତାହା ପ୍ରୋବ୍ଲେମକୁ ବହୁତ ସଲ୍ଭ କରିଦେଇଥାଏ। ଆମର କୌଣସି ଅନ୍ଧବିଶ୍ୱାସ ଉପରେ ଆମେ ବିଶ୍ୱାସ କରିବା କଥା ନୁହେଁ ଏବଂ ମହାପୁରୁଷ ଯେଭଳି ଭାବେ ଗୁରୁ ନାନକ, ଦୟାନନ୍ଦ ସରସ୍ୱତୀ, ବାସବେଶ୍ୱର, ଏସବୁ ଏମାନେ କେବେ ହେଲେ ସୁପରଷ୍ଟିସିୟସ୍ କିମ୍ବା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁନଥିଲେ। ସେମାନେ ହିଁ ଥିଙ୍କର୍ସ ଥିଲେ ଏବଂ ସେ କୌଣସି ମ୍ୟାଟର୍ ଉପରେ ଚିନ୍ତା କରୁଥିଲେ ଏବଂ ଆମର ଥିଙ୍କିଂ ହେଉଛି ପ୍ରକୃତ ଟୁଲ୍ କୌଣସି କାର୍ଯ୍ୟର ସଫଳତା ପାଇବା ପାଇଁ। ଆଗରୁ ଲୋକମାନେ ଅନ୍ଧ ଭାବେ ପୁରୁଣା ବିଶ୍ୱାସ ବା ଟ୍ରାଡ଼ିସନ୍ ଏସବୁ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ସେମାନେ ତାହା ବଦଳାଇବା ପାଇଁ ଚେଷ୍ଟା କଲେ ଏବଂ ଗ୍ରେଟ୍ ଥିଙ୍କର୍ସ ୱେର୍ ଇଣ୍ଟେଲେକ୍ଚୁଆଲ୍ସ। ଅନ୍ତର୍ନିହିତ ଶକ୍ତିର ଗ୍ରୋଥ୍ କରି ସେମାନେ ଉଚ୍ଚ ଚିନ୍ତନଧାରୀ ହୋଇଥାନ୍ତି। ସେମାନେ ଷ୍ଟାର୍ଟ କରିଥିଲେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ thinking is a continuous expansion of intellectual growth. ଆମର ଅନ୍ତର୍ନିହିତ ଶକ୍ତିର ହିଁ ଗ୍ରୋଥ୍ ହେଲେ ହିଁ ଆମର ଥିଙ୍କିଂ ପାୱାର ବଢ଼ିବ। ତେଣୁ ଆମେ ଆମର ନିଜର ଅନ୍ତର୍ନିହିତ ଶକ୍ତିକୁ ଯେତେ ବଢ଼େଇବା, ସେତେ ଆମ ପାଇଁ ଭଲ ହେବ ଏବଂ ଆମେ ଯେତିକି ଚିନ୍ତନ କରିବା, ସେତିକି ଆମକୁ ଆଇଡ଼ିଆ ଆସିବ ଏବଂ ଆମେ କାର୍ଯ୍ୟ କିମ୍ବା କୌଣସି ଜବ୍ରେ ସଫଳ ପାଇପାରିବା। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ। Bye friends.